ବର୍ତ୍ତମାନ ଆମର ହାଣ୍ଡି ପିଠା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ମହିଳାଙ୍କ ଲଲିପପ ଓ ଦଉଡ଼ି ଟଣା ଖେଳ ସାଙ୍ଗକୁ ଆଦିବାସୀ ନାଚରେ ଦୁଲୁକିଛି ମକର ମେଳା। ତେବେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ କହିଲେ ମକର ପର୍ବ। ଏହି ପର୍ବକୁ ଜାନୁଆରୀ ମାସ ସାରା ପିଲାଠୁ ବୟସ୍କ ସମସ୍ତେ ପାଳିଥାନ୍ତି। ସେହି କ୍ରମରେ ସାରସକଣା ବ୍ଲକ ସିଲଫୁଡ଼ି ପଞ୍ଚାୟତ ପଳାସବଣୀଠାରେ 2 ଦିନ ଧରି ଚାଲିଥିବା ମକର ମେଳା ଉଦଯାପିତ ହୋଇଯାଇଛି।
ନିଜର ନାଚ ଦଳକୁ ନେଇ ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ସେମାନେ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଦୀର୍ଘ 43 ବର୍ଷ ଧରି ଏହି ମେଳାକୁ ମା ମଙ୍ଗଳା ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜନ କରାଯାଉଛି। ତେବେ ଉକ୍ତ ମେଳାର ମୁଖ୍ୟ ଆକର୍ଷଣ ଆଦିବାସୀ ମହିଳାଙ୍କ କଳସ ନାଚ ସାଙ୍ଗକୁ ମହିଳାଙ୍କ ଲଲିପପ ଖିଆ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା।
ବର୍ତ୍ତମାନ ଆମର ହାଣ୍ଡି ପିଠା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେଣୁକରି
କେମିତି ଲାଗୁଛି ପାଟିଟା? ମିଠା ଲାଗୁଛି ନା? ଏ ବାବାର ବାପ ଖଟା ଲାଗୁଛି।
ଆଇ ବାବାର ବାଦ ବି। ପହଞ୍ଚି ଯା।
ଦୟାକରି Bike, cycle.
ଠିଆ କରିଥିବ।
ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଖେଳକୁଦର ଆୟୋଜନ କରାଯାଉଥିବା ବେଳେ ପ୍ରତିଯୋଗିତାର ବିଜେତାମାନଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ସେପଟେ ଢାବୁଲ, ପାତା ନୃତ୍ୟ ଓ ମହିଳାଙ୍କ ବୁରେଇ ଟଣା ଖେଳ ଦର୍ଶକଙ୍କୁ ବେଶ ଆନନ୍ଦିତ କରିଥିଲା।
ସେକେଣ୍ଡ ହାଫ୍ର ଖେଳ ଆରମ୍ଭ ହୋଇଯାଇଛି। ବେଲୁନ ପଟାର ସେକେଣ୍ଡ ହାଫ୍ର ଖେଳ ଆରମ୍ଭ ହୋଇଯାଇଛି। ଦେଖାଯାଉ ବର୍ତ୍ତମାନ କିଏ ବିଜେତା ହେଉଛି।
ବର୍ତ୍ତମାନ ଆମର ହାଣ୍ଡି ପିଠା ଖେଳ। ଏ ହାଣ୍ଡି ପିଠା ଖେଳରେ ଯୋଉ ମହିଳାମାନେ ଅଂଶଗ୍ରହଣ କରିବେ, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ହାଣ୍ଡି ପିଠା ଖେଳ।
ଉଠୁଛି ନା ନାଇଁ?
ଏଇ ହାଣ୍ଡି ପିଠା ଖେଳରେ ଯୋଉ ମହିଳାମାନେ ଅଂଶଗ୍ରହଣ କରିବେ, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଦେଖ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।